ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ମେରିଟ୍ ଅଛି ଜୁନିୟର ଟିଚରରେ, ସେମାନେ ଚାକିରି ପାଇବେ ବୋଲି କୁହାଯାଉଛି। ଏବଂ ଜେଟିଏସ୍ ହାଇକୋର୍ଟ କେସ୍ କ'ଣ ହେଇଛି, ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା କ'ଣ ରହିଥିଲା, ଆପଣମାନଙ୍କୁ ତା ବିଷୟରେ ମଧ୍ୟ କହିବି। ଅଙ୍ଗନବାଡ଼ି ଦିଦିଙ୍କୁ ସ୍ଥାୟୀ ଚାକିରି କରାଯିବ କି ନାହିଁ, ତା ବିଷୟରେ ମଧ୍ୟ କହିବି। ଆଉ ଓପିଏସ୍ ଲାଗୁ ହେବ କି ନାହିଁ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଏଇଟା ମୁଁ ଆପଣମାନଙ୍କୁ କହୁଛି, ବଢ଼ିବ ଭତ୍ତା। ଏବେ ଭତ୍ତା ବିଷୟରେ ମୁଁ ଆପଣମାନଙ୍କୁ ଟୋଟାଲି ସେୟାର କରିବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅ। ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଏବେ ମୁଁ ପ୍ରଥମରୁ ଶେଷ ଯାଏଁ କରୁଛି, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ପ୍ରଥମରୁ ଏବେ କହିଦେଉଛି, କାରଣ ଆଜି ବିଧାନସଭା ଚାଲିଥିଲା। ବିଧାନସଭାର ଯେଉଁ ଶେଷ ଦିନରେ ମନ୍ତ୍ରୀ ଯାହା ବି କହିଛନ୍ତି ଏବଂ କେଉଁ ମନ୍ତ୍ରୀ କିଏ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଉଛି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ। ତ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଇଁ ଯାଇପାରୁନଥିବା ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ। ତ ଯେଉଁମାନେ ବ୍ୟାଙ୍କ ଫ୍ୟାଙ୍କ ଯାଇପାରୁନାହାନ୍ତି, ସେମାନଙ୍କୁ କେଉଁଥିରେ ନା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। ତ ରାଜ୍ୟରେ ଆଜି ସୁଦ୍ଧା କେତେ 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ଟିକେ ମୁଁ ଏଇଠି ଆପଣମାନଙ୍କୁ ଏବେ ଦେଖାହେଲା, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି ବୋଲି ଯାହା ଏଇଥିରୁ ସୂଚନା ମିଳିଛି। ସେ କ'ଣ କହିଛନ୍ତି ଦେଖନ୍ତୁ। ସେ କହିଛନ୍ତି, ଏହାଦ୍ୱାରା ସେମାନଙ୍କ ଘର ଦ୍ୱାରେ ପେନ୍ସନ୍ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା କରୁଛନ୍ତି। ଏଇ ଯେଉଁ ଆମ ବ୍ୟାଙ୍କ ମାନେ କ'ଣ କହିଲେ, ଆପଣଙ୍କ ପଞ୍ଚାୟତରେ ଏଇ ବ୍ୟାଙ୍କ ସୁବିଧା ମିଳିବ। ଯେଉଁମାନେ ବ୍ୟାଙ୍କ, ଯେଉଁମାନଙ୍କର ଅଧିକ ବାଟ ହେଇଯାଉଛି, ଯେଉଁମାନେ ଯାଇପାରୁନାହାନ୍ତି, ଏଇ ଆମ ବ୍ୟାଙ୍କ ମାଧ୍ୟମରେ ଆପଣମାନେ ପେନ୍ସନ୍ ସୁବିଧା ପାଇପାରିବେ ଏବଂ ସବୁକିଛି ସୁବିଧା ପାଇପାରିବେ, ଯାହା ଜାତୀୟ ସାମାଜିକ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଲାଭ ଦେବ। ତେବେ 2017 ମସିହାରେ ଯେଉଁ 48 ଲକ୍ଷ ହିତାଧିକାରୀ ପେନ୍ସନ୍ ପାଉଥିଲେ, ଯେଉଁଥିରେ 38 ମାନେ 28 ଲକ୍ଷ ମଧୁବାବୁ ପେନ୍ସନ୍ ଏବଂ 20 ଲକ୍ଷରୁ ଅଧିକ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ତେବେ 3 ଦିନ ତଳେ ଅଧିକ ଯେଉଁ 4,13,000 ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଥିଲି। 3.35 ଲକ୍ଷ ଯେଉଁ ଅଛନ୍ତି ପେନ୍ସନ୍ ଆବେଦନ କରି ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି, ସମସ୍ତେ 15 ତାରିଖକୁ ଅପେକ୍ଷା କରନ୍ତୁ। ଫେବୃଆରୀ 15 ତାରିଖରେ ନିଶ୍ଚିତ ପ୍ରତି ମାସରେ ଯେମିତି ପାଉଥିଲେ ସେମିତି ହିଁ ପାଇବେ। ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଯାଇକି ଆବେଦନ କରିନିଅନ୍ତୁ। ତେବେ ବର୍ତ୍ତମାନ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 58 ଲକ୍ଷରେ ପହଞ୍ଚିଛି। ତ ଆଗରୁ ଆପଣମାନେ ଜାଣିଥିଲେ କେତେ କମ୍ ଲୋକଙ୍କୁ ଦିଆଯାଉଥିଲା, ଏବେ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛନ୍ତି। ତ ବଢ଼ିବ କି ଭତ୍ତା, ଯେଉଁ ଆପଣମାନଙ୍କୁ ଯେଉଁ ପ୍ରଶ୍ନରେ ଯେଉଁ ପଚରାଯାଇଛି, ମାନେ ସ୍ପିକରଙ୍କୁ ଯେଉଁ ପ୍ରଶ୍ନରେ ଯେଉଁ ପଚରାଯାଇଛି, ତ ପ୍ରଶ୍ନ କାଳରେ ମନ୍ତ୍ରୀ ଯେଉଁ ରଖିଛନ୍ତି ଉତ୍ତର କ'ଣ ରଖିଛନ୍ତି, ମୁଁ ଆପଣମାନଙ୍କୁ କହୁଛି। ବିଧାନସଭାର ପ୍ରଶ୍ନ ଏଇଟା, ଆଉ କେଉଁ ପ୍ରଶ୍ନ ନାହିଁ। ବିଧାନସଭାର ମାନେ ବଜେଟ୍ ଅଧିବେଶନ। ତ ଆଜି ବିଧାନସଭା ବଜେଟ୍ ଅଧିବେଶନ ତ ଶେଷ ଦିନ, ଗୃହ ବେଶ ସରଗରମ ରହିବା ଆଶା କରାଯାଉଥିଲା ବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଜି ପ୍ରଶ୍ନକାଳରେ ଶିଳ୍ପ, ଶକ୍ତି, ବୟନଶିଳ୍ପ, ମହିଳା ଶିଶୁ ବିକାଶ ବିଭାଗ ରହିଛି। ଏହା ସହ ଅର୍ଥମନ୍ତ୍ରୀ ଆଗତ କରିଛନ୍ତି, ଯେଉଁଟାକି ବଜେଟ୍ ଆଲୋଚନା ପରେ ପ୍ରଶ୍ନକାଳରେ ଭତ୍ତା ବୃଦ୍ଧି କରିବା ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯାହାକି ବର୍ତ୍ତମାନ ସକ୍ସେସ୍ ହେବାକୁ ଯାଉଛି। ଯେଉଁଥିରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଉଚିତ ସମୟରେ ଉଚିତ ପଦକ୍ଷେପ ନିଆଯିବ। ମାନେ ଆଜି ପୁରା ଫାଇନାଲ୍ ଡିସିସନ୍, କେତେ ଟଙ୍କା କ'ଣ ବଢ଼ିବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ କହିଦେବି। ଏହା ସହ ଆଜି କାମଚଳା ବଜେଟକୁ ଲେଖାଦୁନାନ ମିଳିବ ବୋଲି ଜଣାପଡ଼ିଛି। ଗତକାଲି ଆଗତ ହୋଇଥିଲା କାମଚଳା ବଜେଟ୍, ଯେଉଁଟାକି ଏପ୍ରିଲ 4 ମାସ, ମାନେ ଏପ୍ରିଲରୁ 4 ମାସ ପାଇଁ। ଏଇଟା କେଉଁ ମାସ? ଏଇଟା ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ସେ ଅନୁସାରେ ଆପଣମାନଙ୍କୁ ମେ, ଜୁନ୍, ଜୁଲାଇ, ମାନେ 1,18,000 କୋଟି ଟଙ୍କା ଲେଖାନୁଦାନ ମିଳିବ ବୋଲି ଜଣାପଡ଼ିଛି। ଅପରାହ୍ନରେ ସମସ୍ତ ବିଧାୟକଙ୍କର ଏକ ଫଟୋ ସେସନ୍ କରାଯିବ। ତେବେ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବା ବେଳେ ଗୃହ ବେଶ ସରଗରମ ରହିଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଆପଣମାନେ ପେନ୍ସନ୍ ଯେଉଁ ପାଉଥିଲେ, ତ ନିହାତି ଭାବରେ ପାଇବେ। ସମସ୍ତେ 15 ତାରିଖକୁ ଅପେକ୍ଷା କରନ୍ତୁ। ଏବେ ଯେଉଁ ଟିଚରର ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଜେଟିଏସ୍ ଯେଉଁ ହାଇକୋର୍ଟ କେସ୍ କ'ଣ ହେଇଛି ନା, ଏଇଟା ଆପଣମାନଙ୍କର ବର୍ତ୍ତମାନ ଏବେ ଝୁଲିକି ରହିଛି। ତ ସେଇ ଅନୁସାରେ ଆପଣମାନେ ନିଜେ ଦାବି କଲେ ହିଁ ପାଇପାରିବେ, କାରଣ ଖୁସି ଖବର ନିହାତି ଭାବରେ ଆସିବ। ଯେଉଁମାନଙ୍କର ମେରିଟ୍ ଅଛି, ସେମାନେ ନିହାତି ଚାକିରି ପାଇବେ, କାରଣ ଗୋଟେ ଥର ମେରିଟ୍ରେ ଆସିଛି ମାନେ ନା ଆଉ ଆସିବ ନାହିଁ। ଯେଉଁମାନେ ଭାବୁଛନ୍ତି ଜିଲ୍ଲା ଆଧାରରେ ହେବ କିମ୍ବା କେଉଁ ଆଧାରରେ ହେବ, କେଉଁଥିରେ ବି ଆପଣମାନେ ପାଇବେ ନାହିଁ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆଗରୁ ଅଛି, ସେମାନେ ହିଁ ପାଇବେ, ଏଇଟା ପୁରା କନଫର୍ମ। ତ ଅଙ୍ଗନବାଡ଼ି ଦିଦିଙ୍କୁ ସ୍ଥାୟୀ ଚାକିରି କରାଯିବ ହିଁ ନାହିଁ, ଏଇଟା ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ଓପିଏସ୍ ଲାଗୁ ହେବ ନିହାତି। 2024 ଇଲେକ୍ସନ୍ ଯେହେତୁ ଅଛି, ଏବେ ବର୍ତ୍ତମାନ ଲାଗୁ ହୋଇଯିବ। ତ ଆପଣମାନଙ୍କୁ ଭତ୍ତା କଥା କହିଦେଲି। ଇଏ ଥିଲା ପୁରା।
ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।